ସରିଲା ଭୋଟିଂ, ଆସିଲା ବିହାରର ଏକ୍ଜିଟ୍ ପୋଲ୍। ପୁଣି ଏନ୍ଡିଏ କ୍ଷମତାକୁ ଫେରିବା ନେଇ ଆକଳନ। ଏକ୍ଜିଟ୍ ପୋଲ୍ରେ ନିରାଶ ରାହୁଲ-ତେଜସ୍ୱୀ ଯୋଡ଼ି। ବିହାରରେ ରହିବନି ପିକେଙ୍କ ଇଫେକ୍ଟ। ଆଜି ବିହାରରେ ଦୁଇ ପର୍ଯ୍ୟାୟର ଭୋଟିଂ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ରେଜଲ୍ଟ ସାମ୍ନାକୁ ଆସିଛି। ପ୍ରାୟ ସବୁ ସର୍ଭେ ସଂସ୍ଥା ବିହାର ଶାସନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସଂକେତ ଦେଇଛନ୍ତି। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ବିହାରରେ ଶାସନ ଜାରି ରଖିବ। ସେହିପରି ବିହାର ବିଜୟ ପାଇଁ ବିରୋଧୀ ମେଣ୍ଟ ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ଏଥର ପୁଣି ଅଧାରେ ରହିବ ବୋଲି ଏକ୍ଜିଟ୍ ପୋଲ୍ରେ ଦାବି କରାଯାଇଛି। ବିହାରରେ 2005ରୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ସେ କେତେବେଳେ ବିଜେପି ତ ଆଉ କେତେବେଳେ ବିରୋଧୀ ଆରଜେଡି ସହ ମିଶି ସରକାର ଗଠନ କରିବାର ନଜିର ରହିଛି। ତେବେ 2025ରେ ବିରୋଧୀ ମେଣ୍ଟ ମହାଗଠବନ୍ଧନ ଆରଜେଡି, କଂଗ୍ରେସ ଓ ବାମ ଦଳ ମିଶି କ୍ଷମତାକୁ ଫେରିବେ ବୋଲି ଆଶା କରିଥିଲେ। କିନ୍ତୁ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ ବିରୋଧରେ ଜନମତ ଯିବ ବୋଲି କୁହାଯାଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିହାରରେ ପୁଣି କ୍ଷମତା ବଜାୟ ରଖିବ ବୋଲି ସବୁ ସଂସ୍ଥା ଆକଳନ କରିଛନ୍ତି। ସେହିପରି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଏଥର ବିହାରରେ ଡେବ୍ୟୁ କରିଥିଲା। କିନ୍ତୁ ଏହାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିନଥିବା ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ବିହାରର ବିଧାନସଭାରେ ମୋଟ ଆସନ ସଂଖ୍ୟା ହେଉଛି 243। ତେଣୁ ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 122। 14 ତାରିଖରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଆଜି ଏକ୍ଜିଟ୍ ପୋଲ୍ ରେଜଲ୍ଟ ସାମ୍ନାକୁ ଆସିଛି। ଦୈନିକ ଭାସ୍କର ପକ୍ଷରୁ ବୁଥ୍ ବାହୁଡ଼ା ମତକୁ ନେଇ କୁହାଯାଇଛି ଯେ ଏନ୍ଡିଏ ବିହାରରେ 145ରୁ 160ଟି ଆସନ ଜିତିବ। ସେହିପରି ମହାଗଠବନ୍ଧନ 73ରୁ 91 ଆସନ ହାତେଇବ। ଜନସୁରାଜ ପାର୍ଟି ଖାତା ଖୋଲିପାରିବ ନାହିଁ ବୋଲି ଦୈନିକ ଭାସ୍କର କହିଛି। ସେହିପରି ଅନ୍ୟାନ୍ୟ ଦଳ 5ରୁ 10ଟି ଆସନ ପାଇବେ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ମ୍ୟାଟ୍ରିଜ୍ର ରିପୋର୍ଟକୁ ଦେଖିଲେ ଏନ୍ଡିଏ 147ରୁ 167, ମହାଗଠବନ୍ଧନ 70ରୁ 90, ଜନସୁରାଜ ପାର୍ଟି 0ରୁ 2 ଏବଂ ଅନ୍ୟାନ୍ୟ ଦଳ 2ରୁ 8ଟି ଆସନ ଜିତିବା ନେଇ ଆକଳନ କରାଯାଇଛି। ସେହିପରି ପିପୁଲ୍ସ ପଲ୍ସ କହିଛି ଯେ ଏନ୍ଡିଏ 133ରୁ 159, ମହାଗଠବନ୍ଧନ 75ରୁ 101, ଜନସୁରାଜ ପାର୍ଟି 0ରୁ 5 ଏବଂ ଅନ୍ୟାନ୍ୟ ଦଳ 2ରୁ 8ଟି ଆସନ ଜିତିବେ। ସେହିପରି ପିପୁଲ୍ସ ଇନସାଇଟ୍ ସର୍ଭେରୁ ଜଣାପଡ଼ିଛି, ଏନ୍ଡିଏ 133ରୁ 148, ମହାଗଠବନ୍ଧନ 87ରୁ 102, ଜନସୁରାଜ ପାର୍ଟି 0ରୁ 2 ଏବଂ ଅନ୍ୟାନ୍ୟ ଦଳ 3ରୁ 6ଟି ଆସନରେ ବିଜୟ ଲାଭ କରିବେ। ତେବେ ଏହି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି କି ନାହିଁ, ତାହା 14 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ। Bureau report, Satyapath news.